ନିଶ୍ଚୟ ଆପଣ ଯଦି ଦେଖିବେ, ତାହେଲେ ଆମର ତାମିଲନାଡ଼ୁରେ ଥରେ କରୁଣାନିଧି, ଥରେ ଜୟଲଳିତା ଆସନ୍ତି, ଯେଉଁ ଟ୍ରେଣ୍ଡ ଗଲା ଦଶନ୍ଧିର। ଏବଂ ଏବେ ଦୁଇ ଜଣ ଭେଟେରାନ୍ ନାହାନ୍ତି, କିନ୍ତୁ ବର୍ତ୍ତମାନ AIADMK ତାଙ୍କର ଏତେ ପ୍ରୋ ପିପୁଲ୍ ପଲିସିଜ୍ କି କ'ଣ କ'ଣ ଶେଷ ମୁହୂର୍ତ୍ତରେ ଘୋଷଣା କଲେ ସୋସିଆଲ ମେଜର୍ସ, ତେଣୁ ସେମାନେ ତାଙ୍କ ଫୋର୍ଟକୁ ରକ୍ଷା କରିପାରିଲେନି। ବର୍ତ୍ତମାନ କରୁଣାନିଧିଙ୍କ ପୁଅ ଏମ୍.କେ. ଷ୍ଟାଲିନ ସେଠି ଭିକ୍ଟୋରିୟସ୍ ହେଲେ। କେରଳରେ ପିନାରାଇ ବିଜୟନ, ଯେଉଁଠି କେରଳର ଟ୍ରେଣ୍ଡ ହେଉଛି UDF, LDF, ସେଠି ସେ ଥରକୁ ଥର ଚେଞ୍ଜ ହେଇଯାଏ ତାମିଲନାଡ଼ୁ ଭଳିଆ। କିନ୍ତୁ ସେମାନେ ଦ୍ୱିତୀୟ ଥର ପାଇଁ ପିନାରାଇ ବିଜୟନ ଆସିଲେ ଏବଂ କୁହାଯାଉଛି କଂଗ୍ରେସର ଅନ୍ତର୍କନ୍ଦଳ ସେଥିପାଇଁ ଦାୟୀ। ଓମେନ୍ ଚାଣ୍ଡିଙ୍କ ଠାରୁ ନେଇ ଅନ୍ୟ ନେତାମାନେ ସେଠି ତାଙ୍କ ସ୍ୱର ଉଠେଇଲେ, ବିଦ୍ରୋହର ସ୍ୱର। ପଣ୍ଡିଚେରୀରେ ବି ସେଇଆ। କଂଗ୍ରେସ ଦଳ ଯେତେବେଳେ ଭାରତରେ କମି କମି ଯାଉଛି, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେଠି ବି ଦଳାଦଳି, ଯେଉଁ ଭି ନାରାୟଣ ସ୍ୱାମୀ ଆମ ଓଡ଼ିଶାର ସେ ଅବଜର୍ଭର ଦିନ କେତେ ଥିଲେ, ଚିଫ୍ ମିନିଷ୍ଟର ଥିଲେ, ତାଙ୍କୁ ବି ଟିକେଟ୍ ଦେଲେନି। ତାପରେ ପୁଣି ବହୁ କଷ୍ଟରେ ସେ ନେଲେ। ତେଣୁ ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ପଣ୍ଡିଚେରୀରେ ବିଜେପି ଛୋଟିଆ ରାଜ୍ୟ ହେଲେ ବି ଆସିଲା। ଆଉ ଆସାମରେ ରିପିଟ୍ ହେଲା, କାହିଁକିନା ଜଣାଥିଲା ସମସ୍ତଙ୍କୁ, ଯାହା ଟ୍ରେଣ୍ଡ ବି କହୁଥିଲେ ଏବଂ ଏକଜିଟ ପୋଲ ବି କହୁଥିଲେ ଯେ ଆସାମ ଆଉ ତାମିଲନାଡ଼ୁରେ DMK, ଆସାମରେ ଆଉ ପିନାରାଇ ବିଜୟନଙ୍କ କଥା ବି କହୁଥିଲେ। କିନ୍ତୁ ଯେତେ ଏକଜିଟ ପୋଲ ଯେ ଅନେକ ଦେଇଥିଲେ ଯେ ବହୁତ କିନ୍ କଣ୍ଟେଷ୍ଟ ହେଉଛି ଏବଂ ମମତା କଣ୍ଟେ କେ କଣ୍ଟେ ପେ କଣ୍ଟା, ଯେଉଁ ଟକ୍କର, କଣ୍ଟାକୁ କଣ୍ଟା ଟକ୍କର। କାହିଁକିନା ନିଜେ ମାନନୀୟ ମୋଦିଜୀ ସେଠି ମଙ୍ଗ ଧରିଥିଲେ, ତାଙ୍କ ଲେଫ୍ଟନାଣ୍ଟ ଯିଏ ଷ୍ଟ୍ରାଟେଜିଷ୍ଟ ଅମିତ ଶାହଜୀ ବି ଧରିଥିଲେ। ତେଣୁ ଏବଂ ସ୍ପ୍ରେଡ୍ ଓଭର କରିକିରି ଇଲେକ୍ସନକୁ ଯଦି ଆକ୍ୟୁଜେସନ୍ ହେଉଛି, ଇଲେକ୍ସନ କମିଶନ ବି ପକ୍ଷପାତିତା କଲେ ବୋଲି କୋଭିଡ଼ର କଥା ଏବେ ଉଠୁଛି ସ୍ପ୍ରେଡ୍। ତେଣୁ ପ୍ରାୟ 2-2.5 ମାସ ଧରି ସେଠି ଇଲେକ୍ସନ ଚାଲିଲା। କିନ୍ତୁ ଯେଉଁଟା ସମସ୍ତଙ୍କୁ ପଛରେ ପକେଇକିରି ଜଣେ ଦୁଇ ଜଣ ବି ଦେଇଥିଲେ ଯେ ବିଜେପି ଟିକେ ଏଜ୍ରେ ଆସିବ ଅଳ୍ପରେ, କିନ୍ତୁ ମମତା ବାନାର୍ଜୀ ସେଠି ହ୍ୟାଟ୍ରିକ୍ କଲେ।
ଲ୍ୟାଣ୍ଡ ସ୍ଲାଇଡ଼।